ଇଂଲିଶ ଦୁନିଆ ଗଲାଣି, ଓଡ଼ିଆରେ ଯଦି କହିବୁ କହ, ନହେଲେ ନାହିଁ ଭାଇ ତୁ ଇଧର ସାଇଡ଼୍ ହ। ଆଉ ସମସ୍ତଙ୍କୁ ମୁଁ କହୁଛି, ମୋ ମିଷ୍ଟର ବାଲେଶ୍ୱର ଟୋକା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତେ ଜାଣିଥିବ। ମୋର ଅଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଫଲୋ ସବସ୍କ୍ରାଇବର୍ ଅଛନ୍ତି, ମୁଁ ତାଙ୍କୁ thanks କହୁଛି। ସବୁ 3 ପଏଣ୍ଟ କେତେ ହେଇଛି ମୁଁ ବି ଦେଖିନି ଏଯାଏଁ ସବସ୍କ୍ରାଇବର୍। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପଳେଇଥିଲା ଏଇ କିଛି ଦିନ ହେଲା, ରିପୋର୍ଟ ମାରିଥିନି ଫୋନ୍ର କ୍ୟାମେରା ପାଇଁ, ଏକ୍ସରେ କ୍ୟାମେରାର ପାଣି ପଶିଥିଲା, ଭିଡ଼ିଓ କରିପାରୁନଥିଲି। ଆଉ ଭିଡ଼ିଓ ତ କରିପାରୁନଥିଲି, ସେଟା ତ ଗୋଟେ କାରଣ। ତାକୁ ସର୍ଭିସ୍ ସେଣ୍ଟର ନେଇକି ଟିକେ ସଜ କରିକି, ମାନେ ଡାକ୍ତରଖାନା ଯାଇଥିଲା ମୋ ମୋବାଇଲ ଆସିଲାକୁ ଏବେ ଭିଡ଼ିଓ କରିବାକୁ ବାହାରିଲା। ଆଉ ମୁଁ ମୋ ଜୀବନ ଛୁଆଟି ବେଳୁ କଥା ମୁଁ କହୁଛି ତମମାନଙ୍କୁ। ଭଲ ଭାବ କି ଭଲ, ଯାହାକୁ ଭଲ ଲାଗିଲା ସେ ଭଲ ଭାଇ କମେଣ୍ଟ କର, ଯାହାକୁ ଖରାପ ଲାଗିଲା ଟିକେ ମନେ ରଖିବ, କମେଣ୍ଟ ଟିକେ କରିଦେବ, ଆଉ କିଛି ଆପତ୍ତି ନାହିଁ ମୋର। ତମମାନେ ମାନେ ମୋ ଛୁଆଟି ବେଳୁ କଥା କହୁଛି ତମମାନଙ୍କୁ। ମୁଁ ଛୁଆଟି ମୁଁ କେତେ 2005ରୁ ଜନ୍ମ ହେଇଛି। ମୁଁ 2005 ଜନ୍ମ ହେଇଛି, ହେଲାଣି 18 ବର୍ଷ। ମାନେ 16 ବର୍ଷରୁ ମୁଁ ବାହିରେ ଅଛି, ହେଇଗଲା 18 ବର୍ଷ। ଆଚ୍ଛା ଛାଡ଼, ଛୁଆଟି ବେଳ କଥା କହୁଛି। ମୁଁ ଛୁଆଟି ବେଳୁ ପ୍ରଥମରୁ ଅଷ୍ଟମରୁ କହୁଥିଲି 18 ବର୍ଷ ପାଖରେ, ହଁ 18 ବର୍ଷ, 18 ବର୍ଷ ଛାଡ଼, 18 ବର୍ଷ ତଳକୁ ଯାଉଛି ଟିକେ, 18 ବର୍ଷ ତଳକୁ, ପଞ୍ଚମରୁ ତ ପଞ୍ଚମ କଥା ମୁଁ ଛୁଆଟି କଥା ଛାଡ଼, ମୋ ମନେ ନାହିଁ। ଷଷ୍ଠ, ସପ୍ତମ, ଅଷ୍ଟମ, ଅଷ୍ଟମ ସ୍କୁଲ କଥା କହୁଛି। ସ୍କୁଲ ଆମର ହେଉଛି କେଶରୀପୁର, କେଶରୀପୁରର ବୈକୁଣ୍ଠନାଥ UP ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ଛୁଆ ଅଷ୍ଟମ ହେଇଥିଲି, ମୁଁ ଅଷ୍ଟମ କଥା ମନେ ଅଛି, ଆଉ କ'ଣ ମନେ ନାହିଁ ସେଥିରୁ। ଅଷ୍ଟମ ବେଳେ ମୁଁ ଗୋଟେ ଝିଅକୁ ଭଲ ପାଉଥିଲି। ଅଷ୍ଟମରୁ ଗୋଟେ ଝିଅ ଭଲ ପାଉଥିଲି, ଭାବୁନି ଅଷ୍ଟମ ଝିଅ ଗୋଟେ ଭଲ ପାଏନି, ସିଏ ମୋତେ ସେ ଭଲ ପାଇଲା, ମୁଁ ତାକୁ ଭଲ ପାଇଲିନି। ମୁଁ ସେତେବେଳେ high jump, long jump, high jump, long jump ମୋର ପୁରା ହାଇ ଜମ୍ପ ମୋର ଫାଷ୍ଟ, ପୁରା ହାଇ ଜମ୍ପର ମୁଁ ଫାଷ୍ଟ ହୁଏ। ଆଉ ଡ୍ରଇଂର ବି ଭାଇ, ଡ୍ରଇଂରେ ତ କହିଲେ ନ ସରେ, ଏବେ ଛାଡ଼ି ଦେଇଛି। ଆଉ ଡ୍ରଇଂ ମୁଁ ଛାଡ଼ି ଦେଇଛି। ହାଇ ଜମ୍ପର ସେ ହାଇ ଜମ୍ପ ଦେଖି ମୋତେ ଇମ୍ପ୍ରେସ୍ ହେଇଥିଲା। ଫାଷ୍ଟ ହାଇ ଜମ୍ପ ମୁଁ ଯେତେବେଳେ ଅଷ୍ଟମ ଫାଷ୍ଟ କଲି ହାଇ ଜମ୍ପ ମାରିଛି, ହାଇ ଜମ୍ପର ଏକ୍ସପିରିଏନ୍ସ ଲଭ୍ ପଡ଼ିଗଲା। ଆଉ ଝିଅଟା ନାଁ କହିବାଟା ଖରାପ ତମମାନଙ୍କୁ କହିବି କ'ଣ, ମୁହାରଣା ଝିଅ ତ ଛାଡ଼, ମୁହାରଣା ଝିଅ ଥିଲା, ସେ ଭଲ ଝିଅ ଥିଲା। ତ ମୁଁ ତାକୁ ଷଷ୍ଠ, ଅଷ୍ଟମ, ନବମ, ନବମ ପରେ ଦଶମ, ଦଶମ ପରେ ମୁଁ ଆଉ ଭଲ ପାଇବା ଚକ୍କର ପଡ଼ିଲିନି, ମାନେ ପାଠ ପଢ଼ିବା ଧ୍ୟାନରେ ରହିଲି ମୁଁ। କାହିଁକିନା ଝିଅ ପିଲା ଚକ୍କର ପଡ଼ିଲେ ମୁଁ ଦଶମରୁ ପୁଣି ଫେଲ୍ ହେଇଯିବି। ଫେଲ୍ ହେଇଗଲେ ତ ବାପା ପିଟିବେ, କମ୍ ମାଡ଼ ଖାଇଛି ପାଠ ପଢ଼ିବା ନାଗି। ସ୍କୁଲ ଟ୍ୟୁସନ୍ ଯିମି, ଲୁଚିମି, ମାଡ଼ ଖାଇଛି, କଇଁଆ ଛେଡ଼ ମାଡ଼ ଖାଇଛି, କୌଣସି ମାଡ଼। ଆମ ବାପା ଆମକୁ ବହୁତ କଷ୍ଟରେ ପାଠ ପଢ଼େଇଛନ୍ତି। ମାନେ ମୋ ଉପରେ ମୋ ଭଉଣୀ ଥିଲା, ମୁଁ ସେତେ ଅଷ୍ଟମ ହେଇଥିଲି, ସେ ଦଶମ ହେଇଥିଲା। ସେ ଦଶମର ପାଠ ପଢ଼େ, ତାର 2ଟା ଟ୍ୟୁସନ୍। ମୋର ସେତେବେଳେ ଅଷ୍ଟମର ସେତେବେଳେ ଗୋଟେ ଟ୍ୟୁସନ୍ ହେଉଥିଲି। ତାପରେ ମୁଁ ଯେତେବେଳେ ଦଶମ ଗଲି, ମୋତେ ପାସ୍ ଦଶମର ଫେଲ୍ ହେଇଗଲା, ସେ ତ ପଢ଼ିଲାନି। ମୋର ଦଶମ ହେଲା ଯେତେବେଳେ ମୁଁ 2ଟା ଟ୍ୟୁସନ୍ ହେଲି, ନା ନବମରୁ 2ଟା ଟ୍ୟୁସନ୍ ହେଲିଣି। ଆମ ଛୋଟା ସାର୍ ଥାଆନ୍ତି ଆଉ ବାୟା ସାର୍ ଥାଆନ୍ତି। ଇଂଲିଶ ସାର୍ ହେଉଛନ୍ତି ବାୟା ସାର୍, ଛୋଟା ସାର୍ ହେଉଛନ୍ତି ମ୍ୟାଥ୍ ସାର୍। ମ୍ୟାଥ୍ ଯଦି କମ୍ ମାର୍କ ରହିଲା ଭାଇ, କଳମ ଛଡ଼ ତୁ ମାଡ଼ ବସିବ, ଏସା ମାଡ଼ କବି ନେଇ ଦେଖା ସେ ମାଡ଼ ଖାଇବୁ। କଳମ ଛଡ଼ ମାଡ଼ ଖାଇକି ଆସିବୁ, ବାପା କହେ ମାଡ଼ କାହିଁ ଖାଇଲୁ, ପାଠ ପଢ଼ା କରିନଥିଲୁ ମାଡ଼ ଖାଇଲୁ। କହିନି ହଁ ସେଟା ଠିକ୍ କଥା। ଆଉ ଭାଇ ସାର୍ ତ ଭାଇ ଫୋନ୍ କରିଦେବେ ଘର କତିକି, ଏ ସେ ମାର୍କ କମ୍ ରଖିଛି ଆଉ ପାଠ ପଢ଼ୁନି, ଘର କତିରେ କିସ କରୁଛି, ଏଇ କଥା କହିକି ଘର କତିରେ କହିବେ ଯେ ଛାଡ଼। ଭାଇ ସାର୍ ବାପା ତାର ବହୁତ କଷ୍ଟର ରୋଜଗାରରେ ଦିନକୁ 500 ଟଙ୍କା ଦେଇକି ଆଣ, 500 ଟଙ୍କା। ମୁଁ ଟିଫିନ୍ ନିଏନି, ମୁଁ ଦ୍ୱିପହରେ ସ୍କୁଲରେ ସେରେ ରହିଯାଏ, ସକାଳୁ ଯାହା ଖାଇକି ଯାଇଥିବି, ଦ୍ୱିପହରେ ସେରେ ରହିଯାଏ, ରହିଯାଇକି ଆସିବି 4ଟା ହେଲେ ଆସିକି ଖାଇକି, ଯଦି ସେଦିନ ଟ୍ୟୁସନ୍ ନଥିବ ପଳେଇ ଆସିଲି, ଯଦି ଟ୍ୟୁସନ୍ ଥିବ ଟ୍ୟୁସନ୍ କରିକି ଆସିକି, ଟ୍ୟୁସନ୍ ହେଇକି ଆସିକି ଖାଇବି। ଟ୍ୟୁସନ୍ ନଥିବ ସେଇରକମ ଉପାସ, ଟ୍ୟୁସନ୍ ଥିବ ଯଦି ସେଇରକମ ଉପାସ ରହିବି, ନଥିବ ପଳେଇ ଆସିକି ଘରେ ଖାଇବି, ଖାଇକି ଆସି ରହିବି। ଆମ ଭାଗ୍ୟର ସେ ଯାହା ଲେଖା। ଆମେ ଆମ ଘରେ, ମୁଁ ମୋ ଘରେ କହୁଛି, ଖାଇବା ପାଇଁ ଆମେ ବାପା ପଳେଇଲେ କାମକୁ ପଳେଇଯିବେ, ଆଉ ଆମକୁ ଯଦି ଟ୍ୟୁସନ୍ ଆସି ମୋତେ କିଛି ନ କରିଥିବ, ଆମେ ଭାଇ ଭଉଣୀ ପ୍ରବଳ ମାତ୍ରାରେ ଝଗଡ଼ା କରୁ। ଏଇଟା ସମସ୍ତଙ୍କ ଘରେ 2ଟା ଛୁଆ ରହିଲେ ଭାଇ ଝଗଡ଼ା କରିବେ। ବାପା କହେ ତୁ ତାକୁ କିଛି କହିବୁନି, ସେ ତୋତେ କିଛି କହିବନି, ବାସ୍ ଆମର ଝଗଡ଼ା ହେଇଯାଏ ପ୍ରବଳ ମାତ୍ରାରେ ଝଗଡ଼ା, ପ୍ରବଳ ମାତ୍ରାରେ ଭାଇ ଭଉଣୀ ଝଗଡ଼ା। ଏବେ ବି ମୁଁ ଗଲେ ଘର ପାଖକୁ ସେ ମୋ ସାଙ୍ଗେ ଝଗଡ଼ା କରେ, ମାନେ କିଛି ଏମିତିଆ ଖାଇବା ଆଉ ଝଗଡ଼ା କରୁନି। ମୁଁ ବଡ଼ ହେଇଗଲିଣି, ପଇସା ଇନକମ୍ କଲିଣି, ଆଉ ସେ ମୋ ଝଗଡ଼ା କରୁନି ଏତେ। ପଇସା ମାଗୁଛି ମୋତେ, ଭାଇ ପଇସା ଦେ, ଆକୁ କିଣିବି ତାକୁ କିଣିବି। ଆଉ।
ସେ ମୋଠୁ ବଡ଼, କିନ୍ତୁ ସେ ମୋତେ ପଇସା ମାଗୁଛି। ମୁଁ ଦଶମର ପାସ୍ କଲି, ଦଶମର ପାସ୍ କଲି, 384 ରେଜଲ୍ଟ କରିଥିଲି। 384 ରେଜଲ୍ଟ କରିକି ତାପରେ ଭିତରେ ବହୁତ ଘଟଣା ଏଠି ଘଟିଯାଇଛି। ସେ ଦଶମ ଭିତରେ, ମୁଁ ଦଶମ ପାସ୍ କରିବା ଭିତରେ ବହୁତ ଘଟଣା ତା ଭିତରେ ଘଟିଯାଇଛି। ମୋ ଜୀବନ କହିଲେ କାନ୍ଦ ଆସିବ ସେଟା। ମୁଁ ମାନେ ମୋ ନିଜ ଭଉଣୀ ଯିଏ ସିଏ ମଧୁସ୍ମିତା, ମାନେ ରାନୁ ଦିଦି, ମୋର ରାନୁ ଦିଦି ତାକୁ ମୁଁ ଡାକେ, ଦିଦି ମୋ ନାନୀ ହିସାବରେ ହେବ। ମୋତେ ସେ ବହୁତ ଖାଇବାକୁ ବହୁତ ହେଲ୍ପ କରିଛି। ମୁଁ ତା ପାଖରେ ସବୁଦିନ ପାଇଁ ଚିରଜୀବୀ। ସିଏ ନଥିଲେ ମୁଁ ଏତେ ବଡ଼ ଆସିକି ହାଇଦ୍ରାବାଦ ଭଳିଆ ଜାଗାରେ ମୁଁ ଆଜି ବସିଛି। କିନ୍ତୁ ମୋ ଦିଦି ଥିଲେ ମୁଁ ବହୁତ ତା ପାଖରେ ଚିରଞ୍ଜୀବୀ, ଚିରଞ୍ଜୀବୀ ବହୁତ। କାହିଁକିନା ଖାଇ ମୁଁ ନ ଖାଇ ମୁଁ ନ ଖାଇ ମାନେ ସେତେବେଳେ ମୋ ପାଖରେ ଫୋନ୍ ନଥାଏ। ମୋ ଦିଦି ଯେତେବେଳେ ଫୋନ୍ କରେ, ମୋ ପିଇସା ସ୍ତ୍ରୀ ବା ଦିଦି, ମୋ ରାନୁ ଦିଦି, ସେ ମୋତେ ଫୋନ୍ କରି ଖାଇଛୁ ନା, ଦ୍ୱିପହରେ ଛୁଆ ଖାଇଛୁ ନା, ମାନେ ମୁଁ ଯାଉଛି, ନହେଲେ ଦ୍ୱିପହରେ ଆସିକି ମୋତେ ଚାବି ଦେବେ, ଖାଇକି କବାଟ ଦେଇଦେଇ ତୁ ଚାବି ନେଇକି ପଳେଇବୁ। ମୁଁ ଖାଇଦେଇକି ରୋଷେଇ ମୁଁ ନିଜେ ରୋଷେଇ କରିଦିଏ ତା ପାଇଁ। ଆମେ ଦୁଇ ଜଣ, ତା ବିଲେଇ ହେଉଛନ୍ତି ପାଞ୍ଚ ଛଅଟା, ବିଲେଇ ପାଇଁ ବି ଖାଇବା ବନେଇଦେବି। ଆଉ ବିଲେଇ ନାହିଁ ଭାତ ବନେଇଦେବ, ବାସ୍ ମାଛ ଖେଚି ଦେବି, ବାସ୍ ଦେଇଦିନ ଖାଇ ସେ ଖାଇଦେ। ସେ ତାଙ୍କ ନାଗିଲେ ବିଲେଇ ତାଙ୍କର ଖାଇଲେ, ମୁଁ ମୋର ଭାତ ଖାଇଦେଲି। ତାପରେ 4ଟା ବେଳେ ଆଇଲେ ପୁଣି ଆମେ ଭାଇ ଭଉଣୀ ବସିକି ଖାଇଥାଉ। ମାନେ ଆମେ ଯେତେ ଖୁସି, ରବିବାର ଶନିବାର ଆମେ ଭାଇ ଭଉଣୀ ଯେତେ ଖୁସିରେ ଖାଇଥାଉ। ଦେଖେନି ସ୍କୁଲ ଛୁଟି ଥାଏ, ସେ ତ ସ୍କୁଲ ଯିବନି। ମୁଁ ନିଜେ ରୋଷେଇ କରି ମାତ୍ର ନାନୀ କହେ ଆକୁ ରାନ୍ଧ ତାକୁ ରାନ୍ଧ, ମାଛ ରାନ୍ଧ, ପିଇସା ଆଣି ମାଛ ଦେଇଦେ ରବିବାର ବିଲେଇଙ୍କ ପାଇଁ। ବାସ୍ ମାଛ ବିଲେଇଙ୍କ ପାଇଁ ଅଧା, ଆମର ଅଧା ମାଛ ରନ୍ଧାଯିବ। ବିଲେଇ ଯେତିକି ଖାଆନ୍ତି, ବିଲେଇ ସେମାନେ ବି ଋଣୀ ହେଇଯାଇଛି ମୋ ଦିଦି ପାଖରେ, ରାନୁ ଦିଦି ପାଖରେ। ମୁଁ ବି ତା ପାଖରେ ଋଣୀ ସବୁଦିନ ପାଇଁ। ରାନୁ ଦିଦି ଯେତେ ବଡ଼ ଭୁଲ ତ ମୋତେ ଢେର ପଇସା ବି ଦେଇଛି। ଜାମା ପ୍ୟାଣ୍ଟ ମୋ ପାଖରେ ନଥିଲେ, ମାନେ ମୁଁ କହୁଛି ମୋ ନିଜ କଥା, ମୋ ଜାମା ପ୍ୟାଣ୍ଟ ନଥାଏ, ମୋତେ ଜାମା ପ୍ୟାଣ୍ଟ ମୋ ପିଇସା କିଣି ଆଣି ଦିଅନ୍ତି। ଆଉ ପିଇସା ଭଲ ଲୋକ ଥିଲେ। ପିଇସା ବି ତାଙ୍କ ନମ୍ବର ମୋ ପାଖରେ ଅଛି, ମୁଁ କଲ୍ କରେନି, କାହିଁକି କହିନି ସେ ପିଇସା ବଡ଼ ହେଉଛନ୍ତି ମୋଠୁ, ମୁଁ କଲ୍ କରେନି କିଛି। ଆଗକୁ କିଛି କହିବାର ଅଛି ଯଦି କାଲି କହିବି। ଆଜି ବହୁତ ଟାଇମ୍ ହେଇଗଲାଣି, 1:22, ରାତି 1:22। କାଲିକି ଆଉ କଣ୍ଟିନ୍ୟୁ କରିବା। ଆଜି।